ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାମୁନି ଦୁଷ୍ଟମି କରୁଛି, ଦେଖନ୍ତୁ। ମୁଁ ତ ଏ ରେସିପି କେବେ ହେଲେ ବି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିବା କେମିତି ହେଉଛି। ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ ନିଶ୍ଚୟ କହିବେ। ମୋ ପାଖରେ ଆଖୁପଣା ଅଛି, ଆଖୁପଣାରେ ମୁଁ କ୍ଷୀରି ବନେଇବି। ଆପଣଙ୍କୁ ଆସୁଛି କି? ଯଦି ଆପଣଙ୍କୁ ଆସିଥାଏ ତାହେଲେ ଆପଣ ମୋତେ ନିଶ୍ଚୟ ଜଣାଇବେ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ଚାଲନ୍ତୁ ବନେଇବା। ହେଲେ ପ୍ରଥମେ ଚାଉଳ ଦରକାର। ଏଇଠି ମୁଁ ଚାଉଳ ଗୋଟେ ମୁଠା ନେଇଯାଇଛି। ଦେଖନ୍ତୁ, ଆମେ ତ 2 ଜଣ ମଣିଷ, ସେଥିପାଇଁ ଆମକୁ ଏତିକି ହିଁ କ୍ଷୀରି ଯଥେଷ୍ଟ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି ଚାଉଳ। ଆମର ଚାଉଳ ଏମିତି ହିଁ ଦରଦରା ରହିବା ଦରକାର। ଦେଖନ୍ତୁ, ପୁରା ଗୁଣ୍ଡ ନୁହଁ କି ଗୋଟା ନୁହଁ, ଏମିତି। ଏବେ ଆକୁ ଆମେ ଧୋଇକି ଛାଣି ନେବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ଏମିତି ଗୋଟେ ଛଣା ସାହାଯ୍ୟରେ, ଛନି ସାହାଯ୍ୟରେ ମୁଁ ତାକୁ ଛାଣିକି ରଖିଦେଇଛି। ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। ଏଥିରେ ଆମେ ଏବେ ତେଲ ଦେବା, ରିଫାଇନ୍ ତେଲ। ଟିକିଏ ଆମର ତେଲ ଦେବା। ଫୁଟଣ ପାଇଁ 2 3 4ଟା ଗୋଲମରିଚ, ଗୋଟେ ଲବଙ୍ଗ ଆଉ ଗୋଟେ ଏଇଟା ଅଳେଇଚ ନା ଗୁଜୁରାତି, ଅଳେଇଚକୁ ଏମିତି ଦିଫାଳ କରିକି ନେଇଯାଇଛି, ଆଉ ଗୋଟେ ତେଜପତ୍ର। ଏବେ ଏଥିରେ ଆମେ ଦେଖନ୍ତୁ, ଏଇଟା ହେଉଛି ଗୁଡ଼ପଣା, ଏ ଗୁଡ଼ପଣାକୁ ଦେଇଦେବା। ଏଠି ଦେଖନ୍ତୁ, ଆମର ପାଣି ଏବେ ଫୁଟିଗଲାଣି। ଏଥିରେ ଆମେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ଏଥିରେ ଦେଖନ୍ତୁ, ମୁଁ ଆଗରୁ ଗରମ କରି ରଖିଥିଲି କ୍ଷୀର। ମୁଁ ଏତିକି ହିଁ କ୍ଷୀର ଦେଉଛି। ଆପଣଙ୍କର ଚାଉଳ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀର ଆଡ଼୍ କରିବେ, କମ୍ ବେଶୀ। ଆମେ ଏଇ କ୍ଷୀରକୁ ଏମିତି ଚଲେଇ ଚଲେଇ ଚାଲିଥିବା, କାରଣ ନ ଚଲେଇଲେ ଆମର ତଳୁ କ୍ଷୀରି ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଏମିତି 5 ମିନିଟ୍ ଥରେ ଲେଖେ ଏମିତି ଆମେ ଚଲାଉଥିବା। ଦେଖିବା, ଏବେ ଆମକୁ କିଛି ସମୟ ଆକୁ କଭର୍ କରିକି ଛାଡ଼ିଦେବା, ଢଙ୍କଣ ଦେଇଦେବା। ଆମ କ୍ଷୀରି ଏବେ ହେଇସାରିଲାଣି, ଏତିକି ହିଁ ରହିବା ଦରକାର। ଦେଖନ୍ତୁ, କ୍ଷୀରି ନା ଏ ଯାଉ। ମୁଁ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି। ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତି କାଜୁ, କିସମିସ୍, ବାଦାମ ଏସବୁ। ମୁଁ କିଛି ବି ଆଡ଼୍ କରିନି। ଆଉ ଏଇଟା ତ ସହଜେ ଗୁଡ଼ପଣା, ମୁଁ ଏଥିରେ ଚିନି କିଛି ଆଡ଼୍ କରିନି। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଦେଖନ୍ତୁ, ଆମର ଗୁଡ଼ପଣା କ୍ଷୀରି ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ଗୁଡ଼ପଣା ଦେହ ପାଇଁ ଭଲ ହେଇଥାଏ। ଆଉ ମୁଁ ଏଥିରେ କ୍ଷୀରି ବନେଇ ଦେଇଛି। ଆପଣ ବି ଏମିତି କ୍ଷୀରି ବନେଇ, ଯଦି ଆପଣଙ୍କର ଗୁଡ଼ପଣା ବଳି ଯାଇଥାଏ ତାହେଲେ ଆପଣ ବି ଏମିତି କ୍ଷୀରି ବନେଇ ଖାଇପାରିବେ, ନୂଆ ଡିଶ୍ ହେଇଯିବ। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରି ମୋତେ ଜଣାନ୍ତୁ କେମିତି ହେଲା। ଗୁଡ଼ପଣା କ୍ଷୀରିର ବାସ୍ନା ତ ବଢ଼ିଆ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି।
ଆଣ, ଟେଷ୍ଟ କରିବା, ଆଣ।
ଟେଷ୍ଟ କରିକି କୁହ କେମିତି ହେଇଛି।
ନଡ଼ିଆ ପଡ଼ିଛି ନା କ'ଣ?
ନାଇଁ, କିଛି ପଡ଼ିନି।
ଭଲ ଅଛି।
କ୍ଷୀରି ତ ଭଲ ହେଇଥିଲା। ଚାଲନ୍ତୁ ଆମେ ଆଉ ଗୋଟେ ଡିଶ୍ ବନେଇବା। ମୁଁ ଆଜି ବନେଇବି ବନ୍ଧାକୋବି ଛିଞ୍ଚେଡ଼ା।
ଚାଲନ୍ତୁ ଦେଖିବା। ବନ୍ଧାକୋବି ଛିଞ୍ଚଡ଼ା ବନେଇବା ପାଇଁ ମୁଁ ବନ୍ଧାକୋବିକୁ ପ୍ରଥମେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଆଳୁ ଗାଜରକୁ ଏମିତି ଛୋଟ ଛୋଟ କାଟି ନେଇଛି, ଗୋଟେ ବଡ଼ ଆଳୁ ଆଉ ଗାଜର ଗୋଟେକୁ, ଆଉ କିଛି ମଟର ନେଇଛି, ଗ୍ରୀନ୍ ମଟର। ଆଉ ଏଠି ମସଲାରେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଠି କରେଇ ଆମର ଗରମ ହେଇସାରିଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହୋଇସାରିଲାଣି। ଏଥିରେ ଆମେ କାଟି ରଖିଥିବା କୋବିକୁ ଭାଜିବା ପ୍ରଥମେ। ଆଉ ସେଗୁଡ଼ାକ ସବୁ ଯେଉଁ କାଟିକି ରଖିଥିଲି ସବୁକୁ ଏକାବେଳେ ପକାଇଦେବା। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା, କାରଣ ଲୁଣ ଆଡ଼୍ କଲେ ଆମର କୋବି ଜଲ୍ଦି ସଫ୍ଟ ହୋଇଯିବ। ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାକୁ କିଛି ସମୟ ଭାଜି ହେବାକୁ ଦେବା। ଏବେ କୋବି ଆମର ପୁରା ଭାଜି ହେଇସାରିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ଦେଇଦେବା। ଆଉ ମାଛକୁ ଭାଜିଦେବା। ମୋ ପାଖରେ 2 ପିସ୍ ମାଛ ଥିଲା, ଏ 2 ପିସ୍ ମାଛକୁ ହିଁ ମୁଁ ପକେଇବି ଭାଜିକି। ଏବେ ମାଛ ଆମର ଦେଖନ୍ତୁ ଭାଜି ହେଇସାରିଲାଣି। ତାକୁ ଆମେ ଏମିତି ପିଠି ପାତିଆ ସାହାଯ୍ୟରେ ତାକୁ ଟିକେ ଟିକେ କରିକି ଭାଙ୍ଗି ନେବା। ଏମିତି ହିଁ ଟିକେ ଟିକେ କରିକି ତାକୁ ଭାଙ୍ଗି ନେବେ। ମୁଁ ଏବେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେଉଛି। ମୁଁ ସେଇ ସେମ୍ କଡ଼େଇକୁ ଆଉ ଥରେ ବସେଇ ନେଇଛି। ଏଥିରେ ଆମେ ଦେବା ତେଲ କିଛି। ଏଠି ତରକାରୀର କଲର୍ ଆଣିବା ପାଇଁ ଆମେ କିଛି ଚିନି ଆଡ଼୍ କରିବା। ଦେଖନ୍ତୁ, ଆମ ଚିନିର ଏଠି ଉତ୍ତର ଆସିଗଲାଣି। ମୁଁ ଏଠି କିଛି ଫୁଟଣ ଆଡ଼୍ କରୁନି, ଆପଣ ଚାହିଁଲେ ଫୁଟଣ କିଛି ବି ଆଡ଼୍ କରିପାରିବେ। ମୁଁ ଏଠି କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏଠି ଆମର ପିଆଜ ଫ୍ରାଏ ହେଇସାରିଲାଣି। ଏଥିରେ ଏବେ ଆମେ ଅଦା ରସୁଣ ଛେଚାକୁ ପକାଇଦେବା। ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେବା। ଦେଇଦେଲି। ଏଥିରେ ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ମସଲାକୁ କଷି ହେବା ପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ଏବେ ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଦେଖନ୍ତୁ ଟଙ୍କିକିଆ ଚିକେନ୍ ମସଲା, ଆଉ ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ମନେ ରଖିଥିବେ, ଆମେ ଲୁଣ ପ୍ରଥମେ ଆଡ଼୍ କରିଥିଲେ କୋବିରେ, ସେଥିପାଇଁ ଦେଖିକି ଆଡ଼୍ କରିବେ। ମୁଁ ମୋ ଘରେ ତରକାରୀ ପତ୍ର ସବୁ କମ୍ ତେଲ ମସଲାରେ ବନାଏ। ଆପଣଙ୍କୁ ଯଦି ଅଧିକ ଦରକାର, ତାହେଲେ ଆପଣ ଏଥିରେ ଅଧିକ ମସଲା ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଫେଣ୍ଟି କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା, ଢଙ୍କଣ ଦେଇଦେବା।
ଦେଖନ୍ତୁ, ଆମର ମସଲା ଏଇଠି ଭଲ ଭାବରେ କଷି ହେଇସାରିଲାଣି। ଏଥିରେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ମୋ ପାଖରେ 2 ପିସ୍ ମାଛ ଥିଲା, ସେଥିପାଇଁ ମୁଁ 2 ପିସ୍ ମାଛ ପକାଇଛି। ଆପଣଙ୍କ ପାଖରେ ଯଦି ଅଧିକ ମାଛ ଥାଏ, ତାହେଲେ ଅଧିକ ମାଛ ପକାଇବେ, କାରଣ ମାଛ ଅଧିକ ପକାଇଲେ ଟେଷ୍ଟ ହୋଇଥାଏ, ଲାଗିଥାଏ। ଆଉ ଭାଜି ରଖିଥିବା କୋବିକି ଦେଇଦେବା। ଆମେ ଏମିତି କିଛି ସମୟ କଷି ହେବାକୁ ତାକୁ ଛାଡ଼ିଦେବା। ଆମ କୋବି ହକା ଏଇଠି ଭଲରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ଆଉ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେବା ତାକୁ। ଏଠି ତରକାରୀ ଆମର ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମକୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଏହାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣିଛି। ଏ କୋବି ଛିଞ୍ଚଡ଼ା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ବି ଏମିତି ରେସିପି ବନାଇ, ଏମିତି କୋବି ଛିଞ୍ଚଡ଼ା ବନାଇ ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।